ମାଟ୍ରିକ ରେଜଲ୍ଟରେ ପୁଅଙ୍କୁ ପଛରେ ପକାଇଲେ ଝିଅ। ରାଜ୍ୟରେ ପାସ୍ ହାର 85.28%। 22 ସ୍କୁଲରେ ଫଳ ଶୂନ। ପାସ୍ ହାରରେ ଦେବଗଡ଼ ଆଗୁଆ, ପଛରେ ପଡ଼ିଲା ମାଲକାନଗିରି। ନବୀନଙ୍କ ପଞ୍ଚାୟତ ସମୀକ୍ଷା ଉପରେ ଭର୍ତ୍ତୃହରିଙ୍କ ପ୍ରଶ୍ନ। ଫାଟି ଯାଇଥିବା ଦଳକୁ ସଜାଡ଼ିବାରେ ହେଉଛି କି ସକ୍ଷମ? ଭୁବନେଶ୍ୱରରେ ବସି ନେତା କରୁଛନ୍ତି ବୟାନବାଜି। ଦିଲ୍ଲୀପ ରାୟଙ୍କୁ ଘେରିଲା କୋଇଲା ଦୁର୍ନୀତିର କଳା। କୋଲସ୍କାମ ମାମଲାରେ ଚାର୍ଜ ଫ୍ରେମ୍ କଲା ସ୍ୱତନ୍ତ୍ର ସିବିଆଇ କୋର୍ଟ। ଦିଲ୍ଲୀପ କହିଲେ, ଏହା ପଛରେ ରହିଛି ରାଜନୈତିକ ଉଦ୍ଦେଶ୍ୟ। ଏବଂ ଜଳୁଛି ଜଙ୍ଗଲ, ଉଜୁଡୁଛି ଜୈବ ବିବିଧତା। 6 ଦିନ ହେଲା ଲିଭୁନି ଅନୁଗୁଳ ଜଙ୍ଗଲ ନିଆଁ। ନିଆଁକୁ ଆୟତ୍ତ କରିବାରେ ନୟାନ୍ତ ହେଲା ବନ ବିଭାଗ। ବୁଲେଟିନ୍ ଆରମ୍ଭ କରିବା ଆଜିର ଏକ ବଡ଼ ଏବଂ ଚର୍ଚ୍ଚିତ ଖବରରୁ। 2019ରେ ପୁରୀରୁ ନିର୍ବାଚନ ଲଢ଼ିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାତୀୟ କାର୍ଯ୍ୟକାରିଣୀ ବେଳେ ରାଜ୍ୟ ବିଜେପି ଶାଖାର କିଛି ନେତା ନରେନ୍ଦ୍ର ମୋଦିଙ୍କୁ ଏଭଳି ପ୍ରସ୍ତାବ ଦେଇଛନ୍ତି। କହିଛନ୍ତି, ଗୁଜରାଟର ସୋମନାଥ ଧାମରୁ ମୋଦି ରାଜନୀତି ଆରମ୍ଭ କରିଥିବା ବେଳେ ବାରାଣସୀର କାଶୀ ବିଶ୍ୱନାଥ ଧାମରୁ ଜିତି ପ୍ରଧାନମନ୍ତ୍ରୀ ହୋଇଛନ୍ତି। ତେଣୁ ଆଗକୁ ଜଗନ୍ନାଥ ଧାମରୁ ପ୍ରାର୍ଥୀ ହେବାକୁ ବିଜେପି ନେତା ପ୍ରସ୍ତାବ ଦେଇଛନ୍ତି। ଯଦି ଏହା ଗ୍ରହଣୀୟ ନ ହୁଏ, ତେବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କୁ ଓଡ଼ିଶାରୁ ଲଢ଼େଇବାକୁ ରାଜ୍ୟ ବିଜେପି କହିଛି। ଜାତୀୟ ଗଣମାଧ୍ୟମ ଇଣ୍ଡିଆ ଟୁଡେରେ ପ୍ରକାଶିତ ଏହି ରିପୋର୍ଟ ରାଜ୍ୟ ରାଜନୀତିକୁ ବେଶ୍ ସରଗରମ କରିଛି। ଖାଲି ସେତିକି ନୁହେଁ, କଳିଙ୍ଗ ଦଖଲ ପାଇଁ ବିଜେପିର ତମାମ ଯୋଜନାକୁ ଏହି ରିପୋର୍ଟରେ ସ୍ଥାନ ଦିଆଯାଇଛି।
ପୁରୀରୁ ଲଢ଼ିବେ ମୋଦି। ସୋମନାଥ, ବାରାଣାସୀ ପରେ ଜଗନ୍ନାଥ ଧାମ। ଜାତୀୟ କାର୍ଯ୍ୟକାରିଣୀରେ ବିଜେପି ନେତାଙ୍କ ପ୍ରସ୍ତାବ। କଳିଙ୍ଗ ଦଖଲ ପାଇଁ ଅଣ୍ଟା ଭିଡ଼ିଛି ବିଜେପି। ଜାତୀୟ କାର୍ଯ୍ୟକାରିଣୀ ପରେ ଏହି ଦିଗକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଜାତୀୟ ଗଣମାଧ୍ୟମରେ ଆସିଛି ଆଉ ଏକ ରୋଚକ ତଥ୍ୟ। ଇଣ୍ଡିଆ ଟୁଡେ ମ୍ୟାଗାଜିନ୍ ପକ୍ଷରୁ ପ୍ରକାଶିତ ରିପୋର୍ଟ ଅନୁସାରେ ଜଗନ୍ନାଥ ଧାମ ପୁରୀରୁ ଲଢ଼ିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାମ୍ନାରେ ପ୍ରସ୍ତାବ ରଖିଥିଲେ କିଛି ବିଜେପି ନେତା।
ଓଡ଼ିଶା ନେତାଙ୍କ ଯୁକ୍ତି ଥିଲା, ସୋମନାଥ ଧାମ ଅର୍ଥାତ୍ ଗୁଜରାଟରୁ ନିଜ କ୍ୟାରିୟର ଆରମ୍ଭ କରିଥିଲେ ମୋଦି। କାଶୀ ବିଶ୍ୱନାଥ ପୀଠ ବାରାଣାସୀରୁ ଜିତି ହୋଇଥିଲେ ପ୍ରଧାନମନ୍ତ୍ରୀ। ତେଣୁ 2019 ମସିହା ନିର୍ବାଚନ ସେ ପୁରୀରୁ ଲଢ଼ନ୍ତୁ। ବିଜେପି ରାଜ୍ୟ ଶାଖା ନେତାଙ୍କର ଏମିତି ଯୁକ୍ତି ଏବେ ରାଜନୈତିକ ମହଲକୁ ସରଗରମ କରି ରଖିଛି।
କଥା ଏତିକିରେ ସରିନି। ଯଦି ମୋଦି ଏହି ପ୍ରସ୍ତାବରେ ରାଜି ନ ହୁଅନ୍ତି, ତେବେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କୁ ଓଡ଼ିଶାରୁ ଲଢ଼ିବାକୁ କୁହାଯାଉ ବୋଲି ଦଳୀୟ ନେତା ମତ ରଖିଥିଲେ। ବିଜେପିର ଏଭଳି ପ୍ରସ୍ତାବ ପଛରେ ରହିଛି ଗୂଢ଼ ରାଜନୀତି। ପୂର୍ବୋତ୍ତରର 7 ରାଜ୍ୟରେ ଅଧିକରୁ ଅଧିକ ଆସନ ଜିତିବାକୁ ବିଜେପି ଲକ୍ଷ୍ୟ ରଖିଛି, ଆଉ ଓଡ଼ିଶାରେ ଏହାର ମୂଳଦୁଆ ପକାଇବାକୁ ଯୋଜନା ଚାଲିଛି।
ଯଦି ବିଜେପିର ରାଷ୍ଟ୍ରୀୟ ଶାଖା ଏହି ଯୋଜନାକୁ କାର୍ଯ୍ୟକାରୀ କରେ, ତେବେ ଓଡ଼ିଶାର ରାଜନୈତିକ ପାଣିପାଗ ପୁରା ବଦଳିଯିବ। 2009ରେ ମେଣ୍ଟ ଭାଙ୍ଗିବା ପରେ ବର୍ତ୍ତମାନ ବିଜେପି ଅଣ୍ଟା ସଳଖି ଛିଡ଼ା ହେବା ସହ ବିଜେଡିକୁ ଦେଉଛି କଡ଼ା ଟକ୍କର। ପୂର୍ବରୁ ବ୍ରହ୍ମପୁର ଆସନରୁ ପୂର୍ବତନ ପ୍ରଧାନମନ୍ତ୍ରୀ ପିଭି ନରସିଂହ ରାଓ ନିର୍ବାଚିତ ହୋଇଥିବାର ନଜିର ମଧ୍ୟ ରହିଛି।
ମିଶନ ଓଡ଼ିଶା ଲକ୍ଷ୍ୟ ନେଇ ଚାରି ଚାରିଥର ମୋଦି ଆସିଛନ୍ତି ଓଡ଼ିଶା। ପଞ୍ଚାୟତରୁ ପାର୍ଲାମେଣ୍ଟର ନାରା ଦେଉଥିବା ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ରଣନୀତିକୁ ସଫଳ କରିବାକୁ ଆରମ୍ଭ ହୋଇଛି କାର୍ଯ୍ୟକ୍ରମ। ସୂଚନା ଅନୁସାରେ ପୁରା 36,000 ବୁଥକୁ ପୁନର୍ବିନ୍ୟାସ କରିବାକୁ ଅମିତ ଶାହା ବିଭିନ୍ନ ସମୟରେ ଓଡ଼ିଶା ଆସିବାକୁ ରଣନୀତି କରିଛନ୍ତି।
ରାଷ୍ଟ୍ରୀୟ ସଭାପତି ଓଡ଼ିଶାର ବୁଥକୁ ଯିବେ। ଆଗାମୀ ମାସେ ମେ ଜୁନ ସୁଦ୍ଧା ତାଙ୍କର ପୁଣି ଓଡ଼ିଶାରେ ପ୍ରବାସ ଆରମ୍ଭ ହେବ। ବର୍ଷକୁ ସେ 2-3 ଥର ଆସିବେ।
ଏହା ବାଦ ଓଡ଼ିଶାରେ ସତ୍ତା ହାସଲ କରିବାକୁ ଦଳ କଣ ସବୁ କାର୍ଯ୍ୟ କରୁଛି ସେ ନେଇ ଏକ ତୁଳନାତ୍ମକ ଚିତ୍ର ଦେଇଛି ଇଣ୍ଡିଆ ଟୁଡେ। ଅନୁଦାନ ବାବଦକୁ କେତେ ଟଙ୍କା ଆସିଛି, ବିଭିନ୍ନ ଯୋଜନା କିଭଳି ଲୋକଙ୍କ ଜୀବନ ଧାରଣ ମାନରେ ପରିବର୍ତ୍ତନ ଆଣିଛି ତାର ଦିଆଯାଇଛି ଉଦାହରଣ। ହେଲେ ବିଜେଡି କହିଛି ପ୍ରଭାବ ପଡ଼ିବନି।
ଏ ଯେଉଁ ଗରିବ ସଂଖ୍ୟା ଅଧିକା ଅଛି, ତେଣୁ ଏ ପ୍ରଦେଶରେ ନିଶ୍ଚିତ ରୂପେ ଆକୁ ସର୍ବଭାରତୀୟ ସ୍ତରରେ ଆକୁ ସାମିଲ କରିବା ପାଇଁ ନିଶ୍ଚିତ ରୂପେ ଏ ଅଞ୍ଚଳର ବିକାଶ ଅଧିକା ହେବା ଦରକାର। ସେଥିପାଇଁ ଲଗାତାର ଭାବରେ 3 ବର୍ଷ ଶାସନ ଅବଧି ମଧ୍ୟରେ ଯେଉଁଭଳି ଭାବରେ ପୂର୍ବ ଭାରତ ପାଇଁ ଯେଉଁଭଳି ଯୋଜନା କରାଯାଉଛି, ତାକୁ ଅଧିକା ଫୋକସ୍ ଦିଆଯାଉଛି।
ଯେତେବେଳେ ମୋଦିଙ୍କର ସମ୍ପୂର୍ଣ୍ଣ ରୂପେ ହାୱା ଥିଲା 2014ରେ, ସେତେବେଳେ ଓଡ଼ିଶାରେ କୌଣସି ଏଫେକ୍ଟ ତାର ପଡ଼ିନଥିଲା। ତ ଏଇ ଯେଉଁ ଶସ୍ତା ରାଜନୀତିର ଉଦ୍ଦେଶ୍ୟ ରଖିକି ଗୋଟେ ଆର୍ଟିକଲ ପବ୍ଲିଶ କରିବା ବୋଧେ କାହାକୁ ଏଇଟା ଉତ୍ସାହିତ କରିବନି।
ଇଣ୍ଡିଆ ଟୁଡେର ରିପୋର୍ଟ ଅନୁସାରେ ନିଜ ଅଭିଭାଷଣରେ ମୋଦି କହିଥିଲେ, ଓଡ଼ିଶାରେ ସଂଗଠନରେ ଆସୁଥିବା ଗୁଣାତ୍ମକ ପରିବର୍ତ୍ତନ ଜଳଜଳ, ଯାହାର ଇସାରା ଥିଲା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆଡ଼କୁ। କୁହାଯାଉଛି, ମୋଦିଙ୍କ ଚେହେରା, ଶାହାଙ୍କ ରଣନୀତି ନେଇ 2019ରେ ଓଡ଼ିଶାରେ ପଦ୍ମ ଫୁଟାଇବାକୁ ତିଆରି ଚାଲିଛି ରୋଡମ୍ୟାପ୍। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁଣି ପୁଅଙ୍କୁ ପଛରେ ପକାଇଲେ ଝିଅ। ଆଜି ପ୍ରକାଶ ପାଇଥିବା ମାଟ୍ରିକ ପରୀକ୍ଷା ଫଳରେ କିଛି ଏଭଳି ଧାରା ଲକ୍ଷ୍ୟ କରାଯାଇଛି। ସେପଟେ ଚଳିତ ଥର ପାସ୍ ହାର ବୃଦ୍ଧି ପାଇ 85.28 ପ୍ରତିଶତରେ ପହଞ୍ଚିଛି। କିନ୍ତୁ 6 ଲକ୍ଷ ପରୀକ୍ଷାର୍ଥୀଙ୍କ ମଧ୍ୟରୁ ମାତ୍ର 2400 ପରୀକ୍ଷାର୍ଥୀ 90% ଉପରେ ମାର୍କ ରଖିପାରିଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଓଡ଼ିଶାର ପଛୁଆ ଜିଲ୍ଲା କୁହାଯାଉଥିବା ଦେବଗଡ଼ରେ ଏଥର ଛାତ୍ରଛାତ୍ରୀ ସାରା ରାଜ୍ୟକୁ ପଛରେ ପକାଇ ଦେଇଛନ୍ତି।
ଦେଶର ସବୁଠୁ ପଛୁଆ ଜିଲ୍ଲା ଭିତରେ ଅନ୍ୟତମ ଏହି ଜିଲ୍ଲା ଦେଓଗଡ଼ ଆଜି ପ୍ରମାଣିତ କରିଛି ଯେ ଜିଲ୍ଲା ପଛୁଆ ହେଲେ ବି ଏଠାକାର ଛାତ୍ରଛାତ୍ରୀମାନେ ସବୁଠାରୁ ଆଗୁଆ। ଆଜି ପ୍ରକାଶ ପାଇଥିବା ମାଟ୍ରିକ ପରୀକ୍ଷା ଫଳରେ ଏହି ଜିଲ୍ଲାରୁ ସବୁଠାରୁ ଅଧିକ ସଂଖ୍ୟାରେ 96.49% ଛାତ୍ରଛାତ୍ରୀ ପରୀକ୍ଷାରେ ସଫଳ ହୋଇଛନ୍ତି। ଆଉ ଏହା ପଛକୁ ରହିଛି ବାଲେଶ୍ୱର, ଯେଉଁଠି 93.32% ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ ହୋଇଛନ୍ତି।
ପୂର୍ବ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମାଟ୍ରିକ ପରୀକ୍ଷାରେ ବାଜି ମାରି ନେଇଛନ୍ତି ଛାତ୍ରୀ। 2,47,948 ଜଣ ଛାତ୍ର ପାସ୍ କରିଥିବା ବେଳେ 2,55,051 ଜଣ ଛାତ୍ରୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି।
ଏଥିପାଇଁ ଦୈନିକ 7ରୁ 8 ଘଣ୍ଟା ପରିଶ୍ରମ କରୁଥିଲି। ଆଉ ସବୁ ବିଷୟକୁ ସମସ୍ତେ ଭାବନ୍ତି ଯେ ବେଶୀ ସମୟ ପଢ଼ିଲେ ତାହା ହିଁ ମନେ ରହିବ। ପିଲାମାନେ ଅଛନ୍ତି 13-14 ଘଣ୍ଟା, 15 ଘଣ୍ଟା ପଢ଼ୁଛନ୍ତି, କିନ୍ତୁ ଯିଏ ଗୋଟେ ଘଣ୍ଟା କି 2 ଘଣ୍ଟା ପଢ଼ୁ, କିନ୍ତୁ ସେ ଯେତିକି ସମୟ ପଢ଼ିବ ସେତିକି ସମୟକୁ ଠିକ୍ ସେ ଯଦି ମନେ ରଖି ପଢ଼ିଲା, ତେବେ 13-14 ଘଣ୍ଟାରେ କିଛି ଲାଭ ନାହିଁ। ସେଇଥିପାଇଁ ଯେତିକି କମ୍ ସମୟ କିନ୍ତୁ ଭଲସେ ଠିକ୍ ମାଇଣ୍ଡରେ ପଢ଼ିଲେ ତାହା ହିଁ ଉପାଦେୟ ହେଇପାରିବ।
ମୁଁ 92.83 ମାର୍କ ରଖିଛି। ମୁଁ ଯେତିକି ବି ଏକ୍ସପେକ୍ଟ କରୁଛି ସେତିକି ପାଖାପାଖି ମାର୍କ ମୋର ଆସିଛି। ମୁଁ ମାନେ ଯେତିକି ପରିଶ୍ରମ କରୁଥିଲି ସେ ଅନୁଯାୟୀ ସବୁ ମାର୍କ ଆସିଛି, କିନ୍ତୁ ସାଇନ୍ସ ମାର୍କଟା ଟିକେ କମିଯାଇଛି। ଆଉ ମୋ ଯେତିକି ବି ମୋ ମାର୍କ ଅଛି ସବୁ ଶ୍ରେୟ ମୁଁ ମୋ ଗୁରୁଜୀ ଗୁରୁମା ଆଉ ମୋ ସ୍କୁଲକୁ ଦେବି, କାରଣ ସ୍କୁଲ ତରଫରୁ ଆମ ପାଇଁ ଯାହା ବି ସବୁ ପଦକ୍ଷେପ ନିଆହେଇଥିଲା ସେଥିପାଇଁ ଆମର ମାର୍କ ଏତେ ଅଧିକ ଆସିଛି।
ଚଳିତ ବର୍ଷ ମୋଟ 6,08,000 ପରୀକ୍ଷାର୍ଥୀ ମାଟ୍ରିକ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ ପାସ୍ କରିଛନ୍ତି 4,85,989 ଜଣ। ଏମାନଙ୍କ ମଧ୍ୟରୁ A1 ଗ୍ରେଡ୍ରେ ଅର୍ଥାତ୍ 90%ରୁ ଅଧିକ ମାର୍କ ରଖିଛନ୍ତି 2416 ଜଣ ଛାତ୍ରଛାତ୍ରୀ। ସେହିପରି A2 grade ଅର୍ଥାତ୍ 80%ରୁ ଅଧିକ ମାର୍କ ରଖିଛନ୍ତି 23,490 ଜଣ ଛାତ୍ରଛାତ୍ରୀ। B1 ଅର୍ଥାତ୍ 70%ରୁ ଅଧିକ ମାର୍କ ରଖିଛନ୍ତି 62,193 ଜଣ ଓ B2 ଅର୍ଥାତ୍ 60%ରୁ ଅଧିକ 61,02,395 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି।
6,08,000 ଛାତ୍ରଛାତ୍ରୀ ବିଦ୍ୟାର୍ଥୀ ପରୀକ୍ଷା ଦେଇଥିଲେ ଏବଂ 2938 ସେଣ୍ଟରରେ ପରୀକ୍ଷା ପରିଚାଳିତ ହୋଇଥିଲା ଏବଂ ପ୍ରାୟ 51ଟି ମଧ୍ୟମା ସେଣ୍ଟରରେ ମଧ୍ୟ ପରିଚାଳିତ ହୋଇଥିଲା ଏବଂ ତାର ଫଳାଫଳ ଆଜି ଆନୁଷ୍ଠାନିକ ଭାବରେ ପ୍ରକାଶିତ ହେଉଛି। ଏବଂ ସେଥିରେ ଆମର ଯେଉଁ ରେଜଲ୍ଟ, ସେଥିରେ ପରସେଣ୍ଟେଜ ଅଫ୍ କ୍ୟାଣ୍ଡିଡେଟ୍ସ ପାସିଂ, ଯେଉଁମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି ସେ ହାର 85.28%।
ଗୋଟିଏ ପଟେ ରେଜଲ୍ଟ ଭଲ କରିଥିବାରୁ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ଘରେ ସେଲିବ୍ରେସନ ଚାଲିଥିବା ବେଳେ ଆଉ ଗୋଟେ ପଟେ ନିରାଶା ଛାଇଯାଇଛି। ରାଜ୍ୟର 748 ସ୍କୁଲରେ 100% ରେଜଲ୍ଟ ଅର୍ଥାତ୍ ସମସ୍ତ ଛାତ୍ରଛାତ୍ରୀ ପାସ୍ କରିଥିଲା ବେଳେ ଅନ୍ୟ ଗୋଟେ ପଟେ ରାଜ୍ୟର 22ଟି ସ୍କୁଲରେ ରେଜଲ୍ଟ ଶୂନ।
ରାଜ୍ୟର ମାଓପ୍ରବଣ ଜିଲ୍ଲା ମାଲକାନଗିରିରେ ସବୁଠାରୁ କମ୍ ପ୍ରତିଶତ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ପ୍ରାୟ ପ୍ରତି ସପ୍ତାହରେ କିଛି ନା କିଛି ମାଓ ହିଂସାର ଖବର ଆସୁଥିବା ଏହି ଜିଲ୍ଲାରେ ସ୍କୁଲ ପାଠପଢ଼ା ବି ବ୍ୟାଘାତ ହୋଇଥିବାର ସଂକେତ ମିଳୁଛି।
ଯେଉଁ ପରସେଣ୍ଟ ବଢ଼ାଇବାକୁ ହେଲେ ଆମକୁ ଶିକ୍ଷକ ପଦବୀ ପୂରଣ କରାଯିବାକୁ ପଡ଼ିବ। ଆମର ଯେଉଁ ଇଣ୍ଟେରିୟର ପ୍ୟାଟ୍ରେ ସବୁ ବିଭିନ୍ନ ଉଚ୍ଚ ହାଇସ୍କୁଲ ସବୁ ରହିଛି, ସେଥିରେ ଅନେକ ଶିକ୍ଷକ ପଦ ଖାଲି ରହିଛି। ଯଦି ଶିକ୍ଷକ ପଦ ପୂରଣ କରାଯିବ, ମେନଲି ସାଇନ୍ସ ଟିଚର ପଦ ଏବଂ ଗଣିତ ଶିକ୍ଷକ ପଦ ପୂରଣ କରାଯିବ, ନିଶ୍ଚିତ ଭାବରେ ଆମର ରେଜଲ୍ଟ ପରସେଣ୍ଟେଜ ବହୁତ ବଢ଼ିଯିବ।
କିନ୍ତୁ ମାଓପ୍ରବଣ ଜିଲ୍ଲା କୋରାପୁଟ, ନୂଆପଡ଼ାରେ ଚଳିତ ବର୍ଷ ଛାତ୍ରଛାତ୍ରୀମାନେ ବେଶ ଭଲ ରେଜଲ୍ଟ କରିଛନ୍ତି। କୋରାପୁଟରେ 92.50% ଥିଲାବେଳେ ନୂଆପଡ଼ାରେ 91.4% ପାସ୍ ହାର ରହିଛି। ଚଳିତ ବର୍ଷ ବଲାଙ୍ଗୀର ଏବଂ ଖୋର୍ଦ୍ଧାଠାରୁ ଏଠାରେ ଛାତ୍ରଛାତ୍ରୀ ବେଶ ଭଲ ରେଜଲ୍ଟ କରିଛନ୍ତି।
ମାଟ୍ରିକ ପରୀକ୍ଷା ଜଣେ ଛାତ୍ର କିମ୍ବା ଛାତ୍ରୀଙ୍କ କ୍ୟାରିୟରର ଏକ ମହତ୍ୱପୂର୍ଣ୍ଣ ମୋଡ଼ ବୋଲି ବିଚାର କରାଯାଏ, କାରଣ ଏହିଠାରୁ ହିଁ ଆରମ୍ଭ ହୁଏ ଉଚ୍ଚଶିକ୍ଷାର ଅଭିଯାନ। କିନ୍ତୁ ଏହା ବି ସତ ଯେ ଏଥିରେ ବିଫଳତା ଜଣଙ୍କର ଇଚ୍ଛା ଶକ୍ତିକୁ ଦୁର୍ବଳ କରିପାରିବ ନାହିଁ, କାରଣ ଆଗକୁ ଆହୁରି ଅନେକ ସମ୍ଭାବନା ରହିଛି। Bureau report, Kanak news.
ଯିବା ପରବର୍ତ୍ତୀ ଖବରକୁ। ବିଜେଡି ସାଂସଦ ବୈଜୟନ୍ତ ପଣ୍ଡାଙ୍କ ପରେ ବିଜେଡିର ଲୋକସଭା ସଂସଦୀୟ ଦଳର ନେତା ଭର୍ତ୍ତୃହରି ମହତାବ। ଏକ ଦୈନିକ ଓଡ଼ିଆ ଖବରକାଗଜରେ ଭର୍ତ୍ତୃହରି ନିଜ ଦଳ ବିଜେଡିର ନିର୍ବାଚନୀ ପ୍ରସ୍ତୁତି ଉପରେ ପ୍ରଶ୍ନ ଉଠାଇଛନ୍ତି। ଏହା ସହିତ ବିଜେଡି ଫାଟିଯାଇଛି ବୋଲି ଲେଖିଛନ୍ତି ଏହି ସାଂସଦ। ଭୁବନେଶ୍ୱରରେ ବିଜେଡି ନେତାମାନେ ବୟାନବାଜି କରୁଛନ୍ତି ବୋଲି ଲେଖିବାକୁ ପଛାଇ ନାହାନ୍ତି ଏହି ବରିଷ୍ଠ ନେତା।
ଏ ହେଉଛି ଏକ ଓଡ଼ିଆ ଖବରକାଗଜରେ ବିଜେଡି ଲୋକସଭା ନେତା ଭର୍ତ୍ତୃହରି ମହତାବଙ୍କ ବିଜୁ ଜନତା ଦଳକୁ ନେଇ ମତାମତର ଦୁଇଟି ଲେଖା। ପ୍ରଥମରେ ବିଜେପିର ବଢୁଥିବା ପତିଆରାକୁ ନେଇ ବିଜେଡିର ବୟାନବାଜି ଦଳର ଦୁର୍ବଳତାକୁ ପ୍ରମାଣିତ କରୁଥିବା ଉଲ୍ଲେଖ କରିଛନ୍ତି। ଦ୍ୱିତୀୟରେ ତ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପଞ୍ଚାୟତ ସମୀକ୍ଷାକୁ ଟାର୍ଗେଟ କରିଛନ୍ତି। ଏହାଦ୍ୱାରା ଦଳ ଭିତରେ ଥିବା କନ୍ଦଳର ଅବସାନ ଘଟୁନଥିବା ଦିଗକୁ ସେ ଇସାରା କରିଛନ୍ତି। ବିଜେପି 36,000 ବୁଥରେ ପତିଆରା ଜାହିର କରିବା ଯୋଜନା କରୁଛି, ହେଲେ ବିଜେଡି ଓ କଂଗ୍ରେସର ଯୋଜନାକୁ ସନ୍ଦେହ ଦୃଷ୍ଟିରେ ଦେଖିଛନ୍ତି ଭର୍ତ୍ତୃହରି। ସ୍ଥିତି ସଜାଡ଼ିବା ବଦଳରେ ଭୁବନେଶ୍ୱରରେ ବିଜେଡି ନେତା କେବଳ ବୟାନବାଜି କରୁଥିବା ଭର୍ତ୍ତୃହରି ଏହି ଆର୍ଟିକେଲ ଜରିଆରେ ଅଭିଯୋଗ କରିଛନ୍ତି। ସେପଟେ ଦିଲ୍ଲୀ ଗସ୍ତରୁ ଫେରିଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଯାଏଁ ଭର୍ତ୍ତୃହରିଙ୍କ ଆର୍ଟିକେଲ ପଢିନାହାନ୍ତି। ହେଲେ ଦଳ ଭିତରେ ଥିବା ଯେଉଁ ଅନ୍ତର୍ଦ୍ୱନ୍ଦ୍ୱକୁ ଭର୍ତ୍ତୃହରି ଟାର୍ଗେଟ କରିଛନ୍ତି ତାକୁ ଖଣ୍ଡନ କରିଛନ୍ତି ନବୀନ।
I haven't gone through the article as yet. Let me read it, then I'll see what has to be said. I don't feel there's any infighting in the party. Where is the infighting in the party? I don't think it's growing weaker at all. Where is it growing weaker? We have won 4 terms. We are by far the largest party in the state. Where is it growing weaker?
ଭର୍ତ୍ତୃହରିଙ୍କ ଏପରି ଆର୍ଟିକେଲ ପରେ ବିଜେଡିରେ ଝଡ଼ ସୃଷ୍ଟି ହୋଇଛି। ଯେଉଁଠି ବିଜେପି ଏହାକୁ ବିଜେଡିର ଭୟ ବୋଲି କହିଛି, ବିଜେଡି ନେତାଙ୍କ ଟାର୍ଗେଟରେ ଭର୍ତ୍ତୃହରିଙ୍କ ସାଂଗଠନିକ କ୍ଷମତା।
ଦଳ କାର୍ଯ୍ୟାଳୟରେ ଯେଉଁ ରିଭ୍ୟୁ କରାହେଉଛି, ସମୀକ୍ଷା କରାହେଉଛି, ତା ଦେହରେ ଯଦି ସଫଳତା ଆସିବ ନାହିଁ ବୋଲି ଭର୍ତ୍ତୃହରି ଭାବୁଛନ୍ତି, ସେ କଥା ସେ ନବୀନ ବାବୁଙ୍କୁ କହିଲେ ଭଲ ହୁଅନ୍ତା। ଆମକୁ କହିକରି ଆମକୁ ପ୍ରତିକ୍ରିୟା ପଚାରିଲେ ଆମର କିଛି କହିବାର ଭାଷା ନାହିଁ।
ବିଜେଡ଼ିର ଯେଉଁ ସଂଗଠନ ନଥାନ୍ତା, ବାତୁର ମହତାବ 4-5 ଥର ସାଂସଦକୁ ଯାଇନଥାନ୍ତେ। ବିଜେଡ଼ିର ସେମିତି ସଂଗଠନ ଗ୍ରାସରୁଟ୍ରେ ଥିବା ହେତୁ ଆମେ 17 ବର୍ଷ ହେଲା ଶାସନରେ ଅଛୁ।
ପ୍ରକୃତରେ ବିଜୁ ଜନତା ଦଳ ଭୟଭୀତ ହୋଇଯାଇଛି ଏବଂ ଯଦିଓ ବିଜୁ ଜନତା ଦଳ ମାନେ ଚାହୁଁଛନ୍ତି ତାଙ୍କର ନେତାମାନେ ଯେ ସଂଗଠନକୁ ସୁଧାରିବା ପାଇଁ, କିନ୍ତୁ ତାଙ୍କ ପାଖରେ କିଛି ଚାରା ନାହିଁ ଏବଂ ବିଜେଡି ନେତୃତ୍ୱ ଭୟଭୀତ, ତାଙ୍କ ଦଳର ନେତାମାନେ ଭୟଭୀତ ଏବଂ କୋମା ଅବସ୍ଥାରେ ବିଜୁ ଜନତା ଦଳର ନେତୃତ୍ୱ ବସିଛି।
ଦେଶରେ ମୋଦି ଲହରକୁ ନେଇ କିଛି ଦିନ ତଳେ ତଥାଗତ ସଂସଦୀୟ ଦଳ ଭାଙ୍ଗିବା ନେଇ ଟ୍ୱିଟ୍ ଜରିଆରେ ବିଜେଡି ସାଂସଦଙ୍କୁ ଟାର୍ଗେଟ କରିଥିଲେ। ସେହିପରି ବୈଜୟନ୍ତ ପଣ୍ଡା ଆର୍ଟିକେଲ ଜରିଆରେ ନବୀନଙ୍କୁ ସମୀକ୍ଷା କରିବା ପାଇଁ ଆହ୍ୱାନ ଦେଲେ। ପୂର୍ବରୁ ମୋଦି ଝଡ଼ ଅଟକାଇବା ପାଇଁ କଂଗ୍ରେସ ସହ ମେଣ୍ଟ କଥା କହିଥିଲେ ଭର୍ତ୍ତୃହରି। ଏପରି ସ୍ଥଳେ ଦଳୀୟ କନ୍ଦଳ ଓ ଦୁର୍ବଳତା ପଦାରେ ପଡୁଛି। ନବୀନ ବାରମ୍ବାର ଏହାକୁ ଖଣ୍ଡନ କରୁଥିଲେ ସୁଦ୍ଧା ଛାମୁଆ ନେତାଙ୍କ ବୟାନବାଜି ଦଳୀୟ ଅନୁଶାସନକୁ ବିପଦରେ ପକାଉଥିବା ନେଇ ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ପରେଶ ନାୟକ ଓ ଭବାନୀ ପ୍ରସାଦ ଦାସଙ୍କ ସହ ପ୍ରିୟ ପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଉରକେଲା ବିଧାୟକ ତଥା ପୂର୍ବତନ କେନ୍ଦ୍ର କୋଇଲା ମନ୍ତ୍ରୀଙ୍କ ବିରୋଧରେ ଅଭିଯୋଗ ଫର୍ଦ୍ଦ। କୋଇଲା ଦୁର୍ନୀତି ମାମଲାରେ ତାଙ୍କ ବିରୋଧରେ ଚାର୍ଜଫ୍ରେମ୍ କରିଛନ୍ତି ସ୍ୱତନ୍ତ୍ର ସିବିଆଇ କୋର୍ଟ। ଦିଲ୍ଲୀପଙ୍କ ସମେତ ଆଉ ଜଣଙ୍କ ବିରୋଧରେ ଚାର୍ଜଫ୍ରେମ୍ ହୋଇଛି। ଆସନ୍ତା ଅଗଷ୍ଟରୁ ମାମଲାର ଶୁଣାଣି ଆରମ୍ଭ ହେବାକୁ ନିର୍ଦ୍ଧାରିତ ହୋଇଥିବା ବେଳେ ଆଜିର ଅଭିଯୋଗ ଫର୍ଦ୍ଦ ଦାଖଲ ବେଳେ ଦିଲ୍ଲୀପ କୋର୍ଟରୁମ୍ରେ ଉପସ୍ଥିତ ଥିଲେ। 1998ରେ ବାଜପେୟୀ ସରକାର କୋଇଲା ମନ୍ତ୍ରୀ ଥିଲେ ଦିଲ୍ଲୀପ ରାୟ। କୋଇଲା ବ୍ଲକ ଆବଣ୍ଟନରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗରେ ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ତଦନ୍ତ କରୁଛି ସିବିଆଇ। 1999ରେ ଝାଡ଼ଖଣ୍ଡରେ ବ୍ରହ୍ମାଣ୍ଡିଆ କୋଇଲା ଖଣି କାଷ୍ଟନ ଟେକ୍ନୋଲୋଜି ଲିମିଟେଡ୍କୁ ଦିଆଯାଇଥିଲା। ଏହି କୋଇଲା ଖଣି ଆବଣ୍ଟନରେ ବ୍ୟାପକ ଅନିୟମିତତା କରିଥିବା ଅଭିଯୋଗରେ ତତ୍କାଳୀନ କୋଇଲା ମନ୍ତ୍ରୀ ଦିଲ୍ଲୀପ ରାୟଙ୍କ ସହିତ ସେତେବେଳର ଅତିରିକ୍ତ ସଚିବ ପ୍ରଦୀପ କୁମାର ବାନାର୍ଜୀ ଏବଂ ପ୍ରକଳ୍ପ ପରାମର୍ଶଦାତା ନିତ୍ୟାନନ୍ଦ ଗୌତମଙ୍କ ବିରୋଧରେ ମାମଲା ଚାଲିଛି।
କୋଲବ୍ଲକ ଆବଣ୍ଟନରେ ବ୍ୟାପକ ଅନିୟମିତତା ଅଭିଯୋଗରେ ସ୍ୱତନ୍ତ୍ର ସିବିଆଇ କୋର୍ଟ ଚାର୍ଜଫ୍ରେମ୍ କରିବା ପରେ ପ୍ରତିକ୍ରିୟା ରଖିଛନ୍ତି ବିଧାୟକ ଦିଲ୍ଲୀପ ରାୟ। ସେ କହିଛନ୍ତି, ରାଜନୈତିକ କାରଣରୁ ୟୁପିଏ ସରକାର ଏଭଳି କରିଥିଲେ। କୋଲବ୍ଲକ କାହାକୁ ଦିଆଯିବ ତାହା ସ୍ୱତନ୍ତ୍ର ସ୍କ୍ରିନିଂ କମିଟି ନିଷ୍ପତ୍ତି ନେଇଥାଏ। ସ୍କ୍ରିନିଂ କମିଟିରେ ଦିଲ୍ଲୀପ ରାୟ ନଥିବା କହିଛନ୍ତି। ତାଙ୍କ ସୁପାରିଶକୁ ସିବିଆଇ ଭୁଲ ଭାବରେ ନେଇଥିଲା ବୋଲି ସେ ପ୍ରତିକ୍ରିୟା ରଖିଛନ୍ତି। ମାମଲାର ତ୍ୱରିତ ବିଚାର ପାଇଁ ସେ କୋର୍ଟକୁ ଅନୁରୋଧ କରିଥିବା କହିଛନ୍ତି। ନ୍ୟାୟିକ ବ୍ୟବସ୍ଥା ଉପରେ ବିଶ୍ୱାସ ଥିବା କହିଛନ୍ତି ରାଉରକେଲା ବିଧାୟକ। ବିବାଦରେ ଦିଲ୍ଲୀପ ରାୟଙ୍କ ନାଁ ଆସିଥିବାରୁ ସେ ଗଭୀର ଆଘାତ ପାଇଥିବା କହିଛନ୍ତି। ଏହା ପଛରେ କିଏ ରହିଛି ତାହା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ କରିବି ବୋଲି କହିଛନ୍ତି ବିଧାୟକ ଦିଲ୍ଲୀପ ରାୟ। ଅଟଳ ବିହାରୀ ବାଜପେୟୀଙ୍କୁ ସାକ୍ଷାତ କରିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଏହା ଏକ ସୌଜନ୍ୟମୂଳକ ସାକ୍ଷାତ ଥିଲା ବୋଲି ସେ କହିଛନ୍ତି। ଏଥିରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନଥିଲା ବୋଲି ସେ କହିଛନ୍ତି। ଏହା ସହିତ ରାଷ୍ଟ୍ରପତି ନିର୍ବାଚନ ନେଇ କୌଣସି ଆଲୋଚନା ହୋଇନଥିବା ନବୀନ ସ୍ପଷ୍ଟ କରିଛନ୍ତି। ଦିଲ୍ଲୀରୁ ଫେରି ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଟଳ ବିହାରୀ ବାଜପେୟୀଙ୍କୁ ସାକ୍ଷାତ କରିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଏହା ଏକ ସୌଜନ୍ୟମୂଳକ ସାକ୍ଷାତ ଥିଲା ବୋଲି ସେ କହିଛନ୍ତି। ଏଥିରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନଥିଲା ବୋଲି ସେ କହିଛନ୍ତି। ଏହା ସହିତ ରାଷ୍ଟ୍ରପତି ନିର୍ବାଚନ ନେଇ କୌଣସି ଆଲୋଚନା ହୋଇନଥିବା ନବୀନ ସ୍ପଷ୍ଟ କରିଛନ୍ତି।
Another thing is you met Mr. Vajpayee at Delhi and you said that it's a courtesy call visit.
ଟିକେ ଏପଟକୁ ଆସ।
Yes. But here, opposition said that there is politics behind it and you are going to forge an alliance with BJP again.
That is not true. I'd heard that Mr. Vajpayee was not feeling very well, so I paid him a courtesy call. That is all.
ସମୟ ହୋଇଯାଇଛି ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।